ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚାରି ପ୍ରକାର ପତିବ୍ରତା।
ଆଜ୍ଞା, ମୁଁ ଶୁଣିଛି ଯେତିକି ଯେ ପତିବ୍ରତା ଗୋଟାଏ ଥାଆନ୍ତି, ଜଣେ ଥାଆନ୍ତି, ଆଉ ଇଏ ଚାରି ଜଣ କେମିତି ହେଲେ?
ଆଜ୍ଞା, ଚାରି ପ୍ରକାର ପତିବ୍ରତା, କିନ୍ତୁ ମୁଁ ଆଜ୍ଞା ଗୋଟିଏ ବି ଜାଣିନି, ମୁଁ ଆଜି ଶୁଣୁଛି ଆଜ୍ଞା।
ମାନେ ପତିବ୍ରତା ଧର୍ମ କ'ଣ କହିକିରି ତୁମେ ଆଜି ପର୍ଯ୍ୟନ୍ତ ଦେଖିନ ବୋଲି ଏଇ କଥା କହୁଛ, କିନ୍ତୁ ଆଜି ପୁଣି ଆପଣ କହିଲେ ଏଇ ଚାରି ପ୍ରକାର।
ଆଜ୍ଞା।
ଏହା ତ କହୁଛ ଚାରି ପ୍ରକାରର କ'ଣ ପତିବ୍ରତା? ସମସ୍ତେ କହନ୍ତି ମୁଁ ପତିବ୍ରତା ନାରୀ ନା ଆଉ, କିନ୍ତୁ ଏ ଯେଉଁ ପତିବ୍ରତା ନାରୀ ୟାକୁ ଆମର ଦେବୀ ଅନୁସୂୟା ଚାରି ପ୍ରକାର ଥୋଇଛନ୍ତି। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଆପଣ ଶୁଣିବେ। ତା ଭିତରେ ଆମେ କେତେ କାଟାଗୋରୀରେ ଆମେ ଆସୁଛନ୍ତି ଆମେ ନିଶ୍ଚିତ ନିଜେ ନିଜେ ଆନାଲିସିସ୍ କରିବା।
ନିଶ୍ଚିନ୍ତ।
କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ହରିଙ୍କ ନାମ ନ ଭଜିଲେ, ହରି ନାମ ନ ଭଜିଲେ ମୁକତି ନାହିଁ
ରେ ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ
ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁ ତାରେ ପିତା ମାତାଙ୍କୁ।
ଅତ୍ରିମୁନି ବ୍ରହ୍ମାଙ୍କର ମାନସପୁତ୍ର, ତାଙ୍କର ଧର୍ମପତ୍ନୀ ଅନୁସୂୟା। ଇଏ ମଧ୍ୟ ଅତ୍ରିମୁନି ଯେତିକି ତାଙ୍କର ତପସ୍ୟା ଥିଲେ, ଇଏ ବୋଧେ ଅନୁସୂୟା ମଧ୍ୟ ଏଇ ବି ତପସ୍ୱୀ ଥିଲେ ଆଉ ଅସୂୟା ବର୍ଜନ କରିଥିଲେ। ଇଏ ହେଉଛନ୍ତି ଦେବହୂତି ଆଉ କର୍ଦ୍ଦମଙ୍କର ଝିଅ ଆଉ କପିଳ ମୁନିଙ୍କର ଭଉଣୀ। ତାଙ୍କର ବି କମ ସାଧନା ନଥିଲା। ଅତ୍ରି ମୁନି ସିଏ ଦକ୍ଷିଣ ବର୍ଗରେ ରହନ୍ତି। ବ୍ରହ୍ମାଙ୍କର ଆଜ୍ଞାରେ ସେ ତାଙ୍କୁ ସୃଷ୍ଟି କରିବାକୁ ଦିଆଗଲା। କହିଲେ ତୁମେ ଦୁଇ ଜଣ ଯାକ ଯାଅ, ସୃଷ୍ଟି ରଚନା ଆରମ୍ଭ କର। କିନ୍ତୁ ତାଙ୍କର ଏତେ ଲୋଭ ନଥିଲା ଯେ ଆମେ ଶହେ ଶହେ ସନ୍ତାନ ଜନ୍ମ କରିବୁ, ସୃଷ୍ଟି ସର୍ଜନା କରିବୁ ବୋଲି ଅଧିକ ସନ୍ତାନ ଦରକାର। ଇଏ ପ୍ରତି ତାଙ୍କର ଏତେ ଆସକ୍ତି ନଥିଲା। ଅନୁସୂୟା ଆଉ ଅତ୍ରି ଇଏ ଦୁଇ ଜଣ ଯାକ ସଂଯମତାରେ ଥିଲେ। ଅନୁସୂୟାଙ୍କର ଗୋଟାଏ ପୂଜା ଥିଲା, ସିଏ ସବୁବେଳେ ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ପତ୍ନୀ ପାଏ ଦେବଲୋକେ ପ୍ରୀତି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ମାନେ ତାଙ୍କର ସବୁବେଳେ ଗୋଟାଏ କଥା ଥିଲା ଯିଏ ପତିଙ୍କି ପୂଜା କରିବେ। ତାଙ୍କର ଭଗବାନ କହିଲେ ଅନୁସୂୟାଙ୍କର ଅତ୍ରି ମାନେ ତାଙ୍କ ସ୍ୱାମୀ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମରି ପାଖରେ ଆମରି ଧର୍ମରେ କେତେ ସୁନ୍ଦର ଭାବରେ ଦିଆଯାଇଛି। ଅନୁସୂୟା ସିଏ ପୂଜା କରୁଥିଲେ ଅତ୍ରିମୁନି କି ସ୍ୱାମୀକି ପୂଜା କଲେ ଅନ୍ୟ ପୂଜା କିଛି ଆବଶ୍ୟକତା ନାହିଁ। ତେଣୁ ଅନ୍ୟ ପୂଜା ସବୁ ଯାତ୍ରା ବିଡ଼ମ୍ବନା ଏଇଠି କିଛି ଆବଶ୍ୟକତା ନାହିଁ। ସେ କେବଳ ପତିବ୍ରତା ହିଁ ଥିଲେ। ତାଙ୍କ ପତିବ୍ରତାକୁ ପରୀକ୍ଷା କରିବା ପାଇଁ ସତକୁ ସତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଥିଲେ। ସତରେ ଇଏ ମର୍ତ୍ତ୍ୟ ମଣ୍ଡଳରେ ପୁଣି ଗୋଟିଏ ନାରୀ ଏତେ ସତୀତ୍ୱ ଅଛି, ତାକୁ ପରୀକ୍ଷା କରିବାକୁ ଆସି ତିନି ଜଣ ଯାକ କୁନି କୁନି ପିଲା ହେଇଯାଇଥିଲେ। ଶେଷରେ ଯେତେବେଳେ ଦେଖିଛନ୍ତି ଜିତିଗଲେ ମା ଅନୁସୂୟା, କହିଲେ ମାଗ କ'ଣ ବର ମାଗିବ, ଯାହା ମାଗିବ ଆମେ ତମ ମନସ୍କାମନା ପୂର୍ଣ୍ଣ କରିବୁ। କହିଲେ ପ୍ରଭୁ କ'ଣ ଦରକାର? କିଛି ଦରକାର ନାହିଁ, ତୁମରି ରୂପ ଗୁଣର ବା ତୁମରି ଅଂଶରେ ଯଦି ସନ୍ତାନ ଆସିବ ଜୀବନ ଧନ୍ୟ ହେଇଯିବ। ତିନି ଦେବଯାକ ଆଶୀର୍ବାଦ ଦେଇଦେଲେ ତଥାସ୍ତୁ। ବିଷ୍ଣୁଙ୍କ ଅଂଶରେ ଆସିଗଲେ ଦତ୍ତାତ୍ରେୟ ଜନ୍ମ ହେଇଗଲେ। ଆଉ ଶିବଙ୍କ ଅଂଶରେ ଆସିଲେ ଦୁର୍ବାସା ଋଷି ଜନ୍ମ ହେଇଗଲେ। ବ୍ରହ୍ମାଙ୍କ ଅଂଶରେ ଆସିଲେ ଚନ୍ଦ୍ରମା, ଚନ୍ଦ୍ର
ଆଜ୍ଞା।
ଜନ୍ମ ଦେଇ ସାରିଲା ପରେ ଧନ୍ୟ ସେଇ ମା ଅନୁସୟା ଦେବୀ ଧନ୍ୟ ହେଇଗଲେ। ଭଗବାନ ତିନି ଜଣ ତିନିଟି ଦେବ ଅଂଶରେ ତାଙ୍କ କୋଳରେ ପୁତ୍ର ରୂପରେ ଜନ୍ମ ହେଲେ, ତାଙ୍କରି ସେବା ଧର୍ମ କରନ୍ତି। ଭାରି ପାତିବ୍ରତ୍ୟ ତାଙ୍କ ପାଖରେ, ଗୋଟେଇ ଧର୍ମକୁ ସିଏ ଧରି ରଖିଥାନ୍ତି। ଯେତେବେଳେ ଇଏ ଜଗତରେ ତାଙ୍କରି ହିଁ ପ୍ରଚାର ପ୍ରସାର ହେଉଥିଲା, ଆଶ୍ରମ ଅଛି ଅତ୍ରି ମୁନିଙ୍କର, ସେଇ ଆଶ୍ରମରେ ଅତ୍ରି ମୁନି ଦେବୀ ଅନୁସୟା ରହିଛନ୍ତି। ଭଗବାନ ଶ୍ରୀରାମ ମା ସୀତେ ଲକ୍ଷ୍ମଣଙ୍କ ସହିତ ଯେତେବେଳେ ବନକୁ ଆସିଲେ, ତାଙ୍କ ଆଶ୍ରମକୁ ଗଲେ। ଆଶ୍ରମରେ ଦେବୀ ଅନୁସୟାଙ୍କର ସ୍ୱାମୀକି ପୂଜା କରି ଏତେ ଦିବ୍ୟ ଶକ୍ତି ତାଙ୍କ ଭିତରେ ଥିଲା, ଜାଣିପାରିଲେ ଇଏ ତ ପ୍ରଭୁ, ସ୍ୱୟଂ ପ୍ରଭୁ ମର୍ତ୍ତ୍ୟରେ ଲୀଳାଖେଳା କରିବାକୁ ଆସିଛନ୍ତି। ମା ସୀତା ଯେତେବେଳେ ଯାଇ ପହଞ୍ଚିଗଲେ, ପ୍ରଣାମ କରିଦେଲେ, ଚାହିଁଦେଲେ ଟିକେ, ତାଙ୍କୁ ସବୁ ଯେଉଁ ମିଳିଥିଲା ଦେବକନ୍ୟାମାନେ ଆଣିକିରି ଦେବୀ ଅନୁସୟାଙ୍କୁ ଦେଇ ଯାଇଥିଲେ ଅମ୍ଳାନ ବସ୍ତ୍ର ଆଭୂଷଣ, ମା ସାଇତିକି ରଖିଥିଲେ, ଏତେ ଲୋଭ ବି ନଥିଲା। ଯେତେବେଳେ ମା ସୀତା ଆସିଲେ, କାନ ଖାଲି ଥିଲା, ବେକ ଖାଲି ଥିଲା, ଗେରୁଆ ବସ୍ତ୍ରରେ ସନ୍ନ୍ୟାସୀ ବେଶ ଧାରଣ କରି ଆସିଯାଇଛନ୍ତି। ସେଇ ସମୟରେ ମା ଅନୁସୟା କହୁଛନ୍ତି ମା ସୀତାଙ୍କୁ, କହିଲେ ହେ ବୈଦେହୀ, ସ୍ୱାମୀ ସେତେବେଳେ ଭଲ ପାଇବ ଯେତେବେଳେ ନାରୀଟିଏ ସଜ ହେବ। ତୁମକୁ ମୁଁ ନାରୀ ଧର୍ମ ଉପରେ କିଛି ଉପଦେଶ ଦେବି। ପ୍ରଥମେ ଆଗେ ମୁଁ ଏଇ ଯେଉଁ ଅମ୍ଳାନ ବସ୍ତ୍ର ଦେଉଛି, ଆକୁ ତୁମେ ପରିଧାନ କରିବ। ଅମ୍ଳାନ ବସ୍ତ୍ର ସଦା ସର୍ବଦା ପବିତ୍ର। ଆଉ ମୋତେ ଯେଉଁ ଆଭୂଷଣ ମିଳିଥିଲା ଦେବକନ୍ୟାଙ୍କ ପାଖରୁ, ହେ ସୀତା, ହେ ବୈଦେହୀ, ତାକୁ ସବୁ ମୁଁ ତୁମକୁ ଦେଉଛି। ଜାଣିଛ, ଗୋଟେ ନାରୀ କି ସେତେବେଳେ ତା ପୁରୁଷ ଭଲ ପାଇବ ଯେତେବେଳେ ନାରୀ ଶୃଙ୍ଗାରରେ ସଜେଇ ହେଇଥିବ, ପୁରୁଷ ଆଖିକି ବି ସୁନ୍ଦର ଦେଖାଯାଏ। ଆଉ ଜାଣିପାରିଛ ନାରୀକି କେତେବେଳେ ପରୀକ୍ଷା କରାଯିବ? କହିଲେ କେତେବେଳେ? ଏଇଠି ଦେବୀ ଅନୁସୟା କହୁଛନ୍ତି, ଏ ଧୀରଜ ଧର୍ମ ଆଉ ମିତ୍ରର ନାରୀ, ଆପଦ କାଲ ପରୀକ୍ଷି ଚାରି।
राम सिया राम सिया राम जय जय राम, राम सिया राम सिया राम जय जय राम।
ହୋ ବୃଦ୍ଧର ଗବସ ଜଡ଼ ଦାନହୀନ, ଅନ୍ଧ ବଧିର କ୍ରୋଧୀ ଅତି ଦୀନ।
राम सिया राम सिया राम जय जय राम, राम सिया राम सिया राम जय जय राम।
ଦେଖନ୍ତୁ କେତେ ସୁନ୍ଦର ଭାବରେ ନାରୀର ଧର୍ମ ଦେବୀ ଅନୁସୟା ବତଉଛନ୍ତି ମା ସୀତାଙ୍କୁ। କହୁଛନ୍ତି ଧୀରଜ ଧର୍ମ ମିତ୍ର ଅର ନାରୀ। କହିଲେ ଧୈର୍ଯ୍ୟ, ଧର୍ମ, ମିତ୍ର ଆଉ ସ୍ତ୍ରୀ, ଇଏ ଚାରିକି କେତେବେଳେ ପରୀକ୍ଷା କରିବ ନା ଯେତେବେଳେ ଆପଦ କାଲ ପରୀକ୍ଷା ହିଁ ଚାରି। ଯେତେବେଳେ ବିପଦ ପଡ଼ିଥାଏ, ଯେତେବେଳେ ଆପଦ ପଡ଼ିଥାଏ, ଯେତେବେଳେ ପତିର ଚାକିରି ଚାଲି ଯାଇଥାଏ, ଯେତେବେଳେ ପତିର ରୋଜଗାର ଅକ୍ଷମ ହେଇଯାଏ, ଆହୁରି କ'ଣ କହୁଛନ୍ତି, ବୃଦ୍ଧ ରୋଗବଶ ଜଡ଼ ଧନହୀନ ଅନ୍ଧ, ବଧିର, କ୍ରୋଧୀ, ଅତି ଦୀନ। ମା ଅନୁସୟା ବୁଝାଉଛନ୍ତି, ଯଦି ପତି ଅନ୍ଧ ହେଇଥାଏ, ବିବାହ ହେଇଯାଇଛି, ତମ ପତି ଅନ୍ଧ ହେଇଗଲେ, କିମ୍ବା ତୁମେ ଜାଣିଶୁଣି ବିବାହ କରିଛ, ତାଙ୍କୁ ଛାଡ଼ିକିରି ଯିବନି, ପରୀକ୍ଷା କରିବ, ମୁଁ ଅନ୍ଧ ହେଇଗଲା ପରେ ଇଏ ପଳାଉଛି କି, ବୃଦ୍ଧା ହେଇଗଲା ପରେ ପଳାଉଛି କି? ଆଉ ଯଦି ପତିକି ରୋଗଗ୍ରସ୍ତ ହେଇଗଲେ, ସ୍ତ୍ରୀ ଛାଡ଼ିକିରି ପଳେଇଲା, ଇଏ ନାରୀର ଧର୍ମ ନୁହଁ। ଆହୁରି କ'ଣ ବୁଝାଉଛନ୍ତି, ସ୍ୱାମୀ ଯଦି ଧନହୀନ ହେଇଗଲା, ବହୁତ ସ୍ୱାମୀ ଅଛନ୍ତି ଯେଉଁମାନେ ଆଜ୍ଞା ରୋଜଗାରକ୍ଷମ ନୁହନ୍ତି, ଦୀନ ଦରିଦ୍ର ସାଙ୍ଗରେ ଅଛନ୍ତି, ତାଙ୍କ ସ୍ତ୍ରୀ ଯଦି ସେମାନଙ୍କୁ ଛାଡ଼ି ପଳେଇବ, ସେ ନାରୀ ଧର୍ମ ପାଳନ କରୁନାହାନ୍ତି। ଅନ୍ଧ ବଧିର, ଯାହାକୁ ଯିଏ କଥା ବି କହିପାରୁନି, ମୂକ, ଯାହାକୁ ଶୁଭୁନି, ବଧିର, ଇଏ ଉଭୟ ଏମାନେ। ଆଉ ଯଦି ଅତି କ୍ରୋଧୀ ସ୍ୱାମୀ, ତଥାପି କଥା କଥାକେ ହାତ ଉଠେଇ ଦେଉଛି, ମାରି ଦେଉଛି, ସ୍ତ୍ରୀ କହେ ମୁଁ ତାକୁ ଛାଡ଼ିକି ପଳେଇବି, କହିଲେ ଇଏ ମଧ୍ୟ ନାରୀର ଧର୍ମ ନୁହଁ। କହିଲେ ସବୁ ପ୍ରକାର ପୁରୁଷଙ୍କୁ ଯେତେବେଳେ ନାରୀ ଛାଡ଼ିକିରି ଯିବ ନାହିଁ, ଆଉ ଇଏ ଚାରି ଧୈର୍ଯ୍ୟ ଆଉ ଧର୍ମ, ମିତ୍ର ଆଉ ନାରୀ, ଇଏ ଚାରି ଜଣକୁ ପରୀକ୍ଷା କରିବ ଯେତେବେଳେ ତମର ଆପଦ କାଳ ଆସିଥିବ। ତେଣୁ ବର୍ତ୍ତମାନ ତୁମେ ସେଇ କାଳରେ ଅଛ। ପରୀକ୍ଷା କରାଯାଏ ସ୍ତ୍ରୀ ମୋର କେମିତି। ଯେଉଁ ଅନୁସୟା କହୁଛନ୍ତି ମୋ ଜୀବନରେ କେବଳ ଗୋଟିଏ ବ୍ରତ, ମୁଁ ମୋର ପତି ଦେବତାଙ୍କ ସେବା କରିଥିଲି, ତାଙ୍କରି ଠାରୁ ଯେଉଁ ପୁଣ୍ୟ ମୋତେ ମିଳିଛି ସେଇ ପୁଣ୍ୟ ଆଧାରରେ ମୁଁ ତମର ଭବିଷ୍ୟତ ଦେଖିପାରୁଛି। ହେ ସୀତେ, ତୁମକୁ ଭବିଷ୍ୟତରେ ଯେତେ ନାରୀମାନେ ଆସିବେ, ତୁମର ପତିବ୍ରତା ଧର୍ମକୁ ସେମାନେ ଅବଲମ୍ବନ କରିବେ, ଅଖଣ୍ଡ ସୌଭାଗ୍ୟବତୀ ହେବେ। ଏଇ କଥା ମୁଁ ମୋର ଦିବ୍ୟ ନେତ୍ରରେ ଦେଖିପାରୁଛି। ଏଇ ଦିବ୍ୟ ଶକ୍ତି ମୋ ପାଖକୁ ଆସିଲା କୋଉଠୁ ନା ପତିଙ୍କ ସେବା କରି। ହେ ସୀତେ, ହେ ବୈଦେହୀ, ଜାଣିଛ ଇଏ ଜଗତରେ ଚାରି ପ୍ରକାର ପତିବ୍ରତା ଅଛନ୍ତି। ମା ସୀତା କହିଲେ କ'ଣ କ'ଣ ଚାରି ପ୍ରକାର? ନା ଗୋଟିଏ ହେଉଛନ୍ତି ଯେ ଉତ୍ତମ ପତିବ୍ରତା, ଗୋଟିଏ ହେଉଛନ୍ତି ମଧ୍ୟମ ପତିବ୍ରତା, ଗୋଟିଏ ହେଉଛନ୍ତି ନିମ୍ନ, ଆଉ ଗୋଟିଏ ହେଉଛନ୍ତି ଅଧମ। ଇଏ ଚାରି ପ୍ରକାର ନାରୀ ଏ ଜଗତରେ ଅଛନ୍ତି। ବିବାହ ସମସ୍ତେ କରିଛନ୍ତି, ଯିଏ ବିବାହ କଲେ, ପତିକି ଯିଏ ବିବାହ କଲେ ସିଏ ପତିବ୍ରତା ହେଲେ, କିନ୍ତୁ ଆଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆଉ ଯିଏ ପତିଙ୍କୁ ଅପମାନ କରେ, ବୃଦ୍ଧ ଦେଖିଲେ ମୋର ସ୍ୱାମୀଙ୍କର ଆଜି ଅର୍ଥ କମିଗଲା, ରୋଗଗ୍ରସ୍ତ ହେଇଗଲେ, ତାଙ୍କ ଆଖିକି ଦେଖାଗଲାନି, ତାଙ୍କ କାନକୁ ଶୁଭୁନି, କଥା କହିପାରୁନାହାନ୍ତି, ଆଙ୍କୁ ଯିଏ ଅପମାନ ସବୁ କରନ୍ତି, ମା କହୁଛନ୍ତି ଏ ସେହୁଁ ପତି କର କିଏ ଅପମାନ, ନାରୀ ପାଓ ଯମ ପୁର ଦୁଃଖ ନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ଏକଇ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଏମିତି ଯେଉଁ ପତିନୀ ମାନେ ପତିକୁ ଯଦି ଅପମାନ କରନ୍ତି, ସବୁବେଳେ ଯେଉଁମାନେ ପତିକି ଅପମାନ କରି ଠୋକର ମାରନ୍ତି, ସେମାନଙ୍କୁ ଯମପୁରରେ ନାନା ପ୍ରକାର ଦୁଃଖ ମିଳେ। ତେଣୁ ଗୋଟାଏ ଧର୍ମ ମନେ ରଖ, ସବୁ ତୁମେ ଛାଡ଼ି ଦେଇ ପଳେଇ ଆସିଲ, ଏକ ହିଁ ଧର୍ମ, ଏକ ହିଁ ବ୍ରତ, ଯେଉଁଟା ହେଉଛି ପତିବ୍ରତ। ଏଇ ଧର୍ମକୁ ଯଦି ମା ତୁମେ ପାଳନ କରିବ, ତୁମେ ସବୁଦିନେ ପତିବ୍ରତା ହେଇକରି ରହିବ। ତୁମ ସାଙ୍ଗରେ ଯାଉଛନ୍ତି ପ୍ରଭୁ ଶ୍ରୀରାମ, ତାଙ୍କୁ ମନ ପ୍ରାଣ ଦେଇ ତା ବ୍ୟତୀତ ଦ୍ୱିତୀୟ ପୁରୁଷକୁ ଭାବିବ ନାହିଁ। ଯାହା ସନ୍ଥ ତୁଳସୀ ଦାସ ଲେଖିଦେଲେ ରାମଚରିତ ମାନସରେ, ଯିଏ ଦେବୀ ଅନୁସୟା ବୁଝଉଛନ୍ତି ପତିବ୍ରତା ନାରୀ କେଉଁମାନେ, ଶ୍ରେଷ୍ଠ ଉତ୍ତମ ଧରଣର ପତିବ୍ରତା କେଉଁମାନେ ନା କାୟ ମନ ବାକ୍ୟରେ ପର ପୁରୁଷ ପ୍ରତି ତାଙ୍କର ଟିକେ ବି ଆସକ୍ତି ନଥିବ, ସବୁବେଳେ ସ୍ୱାମୀଙ୍କ ସେବାରେ ମନ, ଏକ ହିଁ ବ୍ରତ, ଏକ ହିଁ ସ୍ୱାମୀ, ତାଙ୍କରି ପାଖରେ ମନ ପ୍ରାଣ ଢାଳି ତାଙ୍କ ବ୍ୟତୀତ ଜଗତରେ ଆଉ କିଛି ଭାବୁନଥିବ, ସିଏ ହେଉଛନ୍ତି ସବୁଠାରୁ ଉତ୍ତମ ପତିବ୍ରତା ନାରୀ, ଯାହା ତୁମ ପାଖରେ ଅଛି। ତୁମେ ସତରେ ବୈଦେହୀ ବିବାହ ପରେ ରାଜଉଆସ ଛାଡ଼ି ପତିଙ୍କ ସଙ୍ଗରେ ପତି ଅନୁଗାମିନୀ ହେଇ ସବୁ ଅଳଙ୍କାର ସବୁକିଛି ତ୍ୟାଗ କରିଦେଇକିରି ତୁମେ ଚାଲି ଆସିଛ। ସ୍ୱାମୀ ଯେଉଁଠି ରହିବେ, ଯେମିତି ରହିବେ, ଯେମିତି ଖାଇବେ, ମୁଁ ତାଙ୍କ ସାଙ୍ଗରେ ସେମିତି ରହିବି। ଇଏ ହେଉଛି ଉତ୍ତମ ପତିବ୍ରତା ନାରୀର ଲକ୍ଷଣ। ମା ପଚାରିଲେ ତାହେଲେ ମଧ୍ୟମ ପତିବ୍ରତ ଲକ୍ଷଣ କ'ଣ? ନା ଯେଉଁମାନେ ମଧ୍ୟମ, ପର ବିବାହିତ ପୁରୁଷ ହୁଅନ୍ତୁ ବା ଯେକୌଣସି ପର ପୁରୁଷଙ୍କୁ ଯିଏ ସମବୟସ୍କ ଟିକେ ଏପଟ ସେପଟ, ସେମାନଙ୍କୁ ସିଏ ଭାଇ ଭଳିଆ ଦେଖନ୍ତି, ସମସ୍ତଙ୍କୁ ଭାଇ ଜାଗାରେ ରଖନ୍ତି। ତାଙ୍କଠାରୁ ଯିଏ ବଡ଼, ଯିଏ ଗୁରୁଜନ, ତାଙ୍କୁ ପିତା ସମାନ ମାନନ୍ତି। ସେଇମାନେ ମଧ୍ୟମ ପତିବ୍ରତା। କାହା ପ୍ରତି ସେମାନେ ବାସନାତ୍ମକ ଭାବନା ରଖନ୍ତିନି, ୟାକୁ ମଧ୍ୟମ ଧରାଯିବ। ଇଏ ସମାଜରେ କିଛି କାଂଶରେ ଏଇଭଳି ଲୋକମାନେ ଅଛନ୍ତି, ଯେଉଁମାନେ ସ୍ୱାମୀ ଯେମିତି ହେଇଥାଉ, ସ୍ୱାମୀ ଭଲ ହଉ, ମନ୍ଦ ହଉ, କଳା ହଉ, ଗୋରା ହଉ, ଧନୀ ହଉ, ନିର୍ଦ୍ଧନୀ ହଉ, ଛୋଟା ହଉ, କେମ୍ପା ହଉ, କୁଜା ହଉ, ଅନ୍ଧ ହଉ, କାଲ ହଉ, ଯାହା ବି ହଉ, ମୋର ସ୍ୱାମୀ ଦେବତା, ତାଙ୍କରି ସେବା କରୁଥାଏ, କିନ୍ତୁ ଅନ୍ୟ ସମସ୍ତଙ୍କୁ ଭାଇ ବାପାର ସ୍ନେହ ଦେଉଥାଏ। ଇଏ ହେଉଛି ମଧ୍ୟମ ପତିବ୍ରତା। ଇଏ ଜଗତରେ ଅନେକ ଅଛନ୍ତି। ନିମ୍ନ ଶ୍ରେଣୀର କେଉଁମାନେ ରହିଲେ ନା ଯେଉଁମାନେ ଲୋକ ଲଜ୍ଜାକୁ ଡରିକିରି, କୂଳ ଲଜ୍ଜାକୁ ଡରିକିରି, ଆଲୋ ହେ ମୁଁ କଥାବାର୍ତ୍ତା ହେଲେ କିଏ କ'ଣ ଭାବିବ, ଆଉ ମାଡ଼ ଭୟରେ ଏ କାହା ସାଙ୍ଗରେ କଥାବାର୍ତ୍ତା ହେବୁନୁ, ଚୁପଚାପ ରହିବୁ, ତୁ କାହିଁ ତାକୁ ଫୋନ୍ କରିଥିଲୁ, ସିଏ ତୋତେ କାହିଁ ଫୋନ୍ କରିଥିଲା, ସିଏ କାହିଁ ତୋତେ ମେସେଜ କରିଥିଲା, ଡରିକିରି ହେ ମୁଁ ଯଦି କଥା ହେବି ମୋ ସ୍ୱାମୀ ରାଗିବ। ମନ ଭିତରେ କିନ୍ତୁ ଅଛି, କାଳେ ମୁଁ ଗଲେ ସ୍ୱାମୀ କିଛି କହିବ, କାଳେ ମୁଁ କଥାବାର୍ତ୍ତା ହେଲେ ଶାଶୁ ଶ୍ୱଶୁର ଦେଖିଲେ ବିପଦ କହିବେ, କାଳେ ମୋ ଘର ଲୋକ ଆଉ କିଛି କହିବେ। ଏ ଯେଉଁମାନେ ଏଇ ଶ୍ରେଣୀର ରହିଲେ, ସେମାନେ ରହିଲେ ନିମ୍ନ ଶ୍ରେଣୀର। ମା ପଚାରିଲେ ତାରେ ବାକି ଅଧମା କେଉଁମାନେ? ଏଇଠି ମା ବୁଝେଇଲେ, ପତି ବଞ୍ଚକ ପର ପତି ରତି କରଇ, ରୌରବ ନରକ କଳପ ସତ ପରାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ବିନୁ ଅବସର ଭୟ ତେରା ଜୋଇ, ଜାନେ ହୁ ଅଧମ ନାରୀ ଜଗ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କଲେ ଯେଉଁମାନେ ପତିକୁ ଅପମାନ କରି ପର ପୁରୁଷ ସାଙ୍ଗରେ ସେ ପରକ୍ରିୟା ପ୍ରୀତିରେ ଥାଆନ୍ତି, ତାଙ୍କୁ ଏକରେ ରୌରବ ନର୍କ କଳ୍ପ ଶତ ଜନ୍ମ, 100 ଜନ୍ମ ପର୍ଯ୍ୟନ୍ତ ଏମାନେ ରୌରବ ନର୍କରେ ପଡ଼ନ୍ତି। ଯେଉଁମାନେ ନିଜ ସ୍ୱାମୀ ଥାଇ ପର ପୁରୁଷ ପାଖରେ ନିଜ ମନକୁ ଦେଇଥାନ୍ତି, ପର ପୁରୁଷ ପାଖକୁ ଯାଆନ୍ତି, ଏମାନେ ହେଉଛନ୍ତି ଅଧମ ନାରୀ। ଏମାନେ ପତିବ୍ରତା ଭିତରୁ ସବୁଠାରୁ ଏମାନେ ନିକୃଷ୍ଟ। ସେଇମାନେ ହିଁ ଅଧମ ନାରୀ, ଯେଉଁମାନେ ନିଜ ସ୍ୱାମୀ ଥାଇ ନିଜ ସ୍ୱାମୀର ମାନେ ତାକୁ ଲୁଚିକିରି ଯାଇ ସ୍ୱାମୀ ନଥିବା ସମୟରେ ପରପୁରୁଷ ସହିତ ସମ୍ପର୍କ ରଖିଥାନ୍ତି, ସେଇମାନଙ୍କୁ ଅଧମ ବୋଲି କୁହାଯାଇଛି। କହିଲେ ସେମାନେ କ'ଣ ହୁଅନ୍ତି ନା କେବଳ ତ 100 ଜନ୍ମ ପର୍ଯ୍ୟନ୍ତ ରୌରବ ନର୍କରେ ପଡ଼ନ୍ତି, ତଥାପି ସେମାନଙ୍କୁ ବୈଧବ ଯୋଗ ଲାଗେ। ସେମାନେ 7 ଜନ୍ମ ପର୍ଯ୍ୟନ୍ତ ଜନ୍ମ ଜନ୍ମରେ ସେମାନେ ବୈଧବ ଯୋଗ ଥାନ୍ତି ସେମାନଙ୍କର। ପୁଣି କ'ଣ କହୁଛନ୍ତି ନା ଯେ ନାରୀ ସ୍ୱାମୀ ଅଭକତ
ଉଦ୍ଧବ
ବିଧବା ହୁଅନ୍ତି ଜନ୍ମ ସାତ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱାମୀକି ଯେଉଁମାନେ ଭକ୍ତି କରନ୍ତି ନାହିଁ, ସ୍ୱାମୀକି ଯେଉଁମାନେ ମାନନ୍ତି ନାହିଁ, ସ୍ୱାମୀକି ଯେଉଁମାନେ ଛାଡ଼ିକିରି ପରପୁରୁଷରେ ମନ ଦେଇଥାନ୍ତି, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ବିଧବା ଯୋଗ ମଧ୍ୟ ଭୋଗନ୍ତି। 100 ଜନ୍ମ ପର୍ଯ୍ୟନ୍ତ 100 କଳ୍ପ ସେମାନେ ରୌରବ ନର୍କରେ ପଡ଼ନ୍ତି, ସେମାନଙ୍କୁ ଅଧମ କୁହାଯାଏ। ତେଣୁ ଚାରି ପ୍ରକାର ପତିବ୍ରତାରୁ ଜାଣିପାରିଲ, ଉତ୍ତମ, ମଧ୍ୟମ, ନିମ୍ନ,
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତା ଭିତରେ ଅଧମ।
ଅଧମ।
ତେଣୁ କୋଉ କୋଉ କାଟଗୋରୀ ରହିଲା ନା ଯିଏ ରହିଲେ କେବଳ ସ୍ୱାମୀକି ପୂଜା କଲେ ସେମାନେ ଉତ୍ତମ, ଯେଉଁମାନେ ସ୍ୱାମୀକି ପୂଜା କରିବା ସହିତ ବାହାର ଲୋକଙ୍କୁ ଭାଇ ବାପାର ସ୍ନେହ ଦେଲେ ସେମାନେ ମଧ୍ୟମ, ଯେଉଁମାନେ ଡରି ମରିକିରି ରହିଲେ ସେମାନେ ନିମ୍ନ, ଆଉ ଯେଉଁମାନେ ମାନିଲେ ବି ନାହିଁ ଲୁଚି ଛପିକିରି ପରକ୍ରିୟା ପ୍ରତି ରହିଲେ ସେମାନେ ଅଧମ। ଏ ଚାରି କାଟଗୋରୀ ଭିତରୁ ଯାହାର ଯେତିକି ଭାବନା ଥିବ ସେ ଅନୁଭବ କରି ମୁଁ ଆ ଭିତରେ କେଉଁଠି ଯାଉଛି। ମା ସୀତାଙ୍କୁ ବୁଝେଇ ସାରିଲା ପରେ
ନାଇଁ, ଦରକାର ପଡ଼ିଲେ ବି କାଟାଗୋରୀ ଚେଞ୍ଜ କରିପାରିବେ ଆମ କଥା ଶୁଣିଲା ପରେ।
ହଁ ଚେଞ୍ଜ କରନ୍ତୁ। ଆଉ ମା ସୀତାଙ୍କୁ ଦେବୀ ଅନୁସୂୟା କହିଲେ, ଯୁଗକୁ ଯୁଗ ତୁମରି ନାଁରେ ତୁମରି ପତିବ୍ରତା ଧର୍ମକୁ ଯେଉଁମାନେ ଅନୁଭବ କରିବେ, ତୁମରି କଥାକୁ ଭାବିବେ, ସେମାନେ ଅଖଣ୍ଡ ସୌଭାଗ୍ୟବତୀ ହେଇ ପତିବ୍ରତା ହେଇ ଇଏ ସଂସାରରେ ସୁଖ ଭୋଗ କରିବେ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ମା ସୀତା ସିନ୍ଦୁର ନ ପିନ୍ଧିଲେ ପରପୁରୁଷ ସହିତ କଥା ନଥିଲେ, କିନ୍ତୁ ଆମେ ତ ସିନ୍ଦୁରକୁ ଟିକେ ଦୂରେଇ ଦେଇକିରି ଟିକିଲିରେ ବି ଆମେ କାମ ଚଳେଇ ଦେଉଛନ୍ତି। ଆପଣ ସିନ୍ଦୁର ବି ଟିକେ ଲଗାନ୍ତୁ, ପତିକି ବି ଟିକେ ଭଲ ପାଆନ୍ତୁ, ତାହେଲେ ସବୁ ଜନ୍ମ ଜନ୍ମାନ୍ତରେ ଉଭୟ ପତି ପତ୍ନୀ ବଢ଼ିଆକିରି ରହିବେ, ଅଖଣ୍ଡ ସୌଭାଗ୍ୟବତୀ ହେଇଥାନ୍ତୁ, ପାଚିଲା ବେଳରେ ସିନ୍ଦୁର ନାଉଥାନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ହସୁଥାଉ, ସୁଖ ସୌଭାଗ୍ୟ ସଦା ସର୍ବଦା ଆପଣଙ୍କୁ ମିଳୁଥାଉ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବଢ଼ିଆକିରି ରହନ୍ତୁ, ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହଉ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।